ସମ୍ବାଦରେ ଜନ୍ମଦିନର ଅନୁଚିନ୍ତା ତେଜିଲା ରାଜନୀତି। ସୌମ୍ୟ ପଟ୍ଟନାୟକଙ୍କ ଆଲେଖ୍ୟକୁ ନେଇ ବୟାନବାଜି। ଦୈନିକ ସମ୍ବାଦପତ୍ର ସମ୍ବାଦରେ ସୌମ୍ୟରଞ୍ଜନ ପଟ୍ଟନାୟକ ଲେଖିଥିବା ଏକ ଆଲେଖ୍ୟକୁ ନେଇ ଜୋରଦାର ହୋଇଛି ରାଜନୈତିକ ବୟାନବାଜି। ଜନ୍ମଦିନ ଅବସରରେ ସମ୍ବାଦରେ ସମ୍ପାଦକୀୟ ଲେଖି କେତେକ ମୌଳିକ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟ ପଟ୍ଟନାୟକ, ଯାହା ବିରୋଧୀ ଶିବିରକୁ ବେଶ୍ ଉତ୍ସାହିତ କରିଛି। 5ଟି ସଚିବଙ୍କ ଉପରେ ବାରମ୍ବାର ପ୍ରଶ୍ନ ଉଠାଉଥିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହି ପ୍ରସଙ୍ଗରେ ପୁଣି ଥରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ଅପରାଜିତା କହିଛନ୍ତି, ଲୋକମାନେ ପଚାରୁଛନ୍ତି ମୁଖ୍ୟମନ୍ତ୍ରୀ କିଏ? ଜଣେ ସଚିବ ସ୍ତରର କର୍ମଚାରୀ ହେଲିକପ୍ଟରରେ ଯିବା ଶୋଭା ଦେଉନି। ଏପରିକି ବିଜେଡି ବିଧାୟକ, ସାଂସଦ ଓ ମନ୍ତ୍ରୀମାନଙ୍କ ପ୍ରତି ଦୟାଭାବ ଆସୁଛି ବୋଲି କହିଛନ୍ତି ଅପରାଜିତା।
ଏହି ପ୍ରଶ୍ନ ଆଗରୁ ଉଠେଇଛି, ବହୁତ ଗୁଞ୍ଜରଣ ବି ସୃଷ୍ଟି ହେଇଛି। ଯଦି ମୁଖ୍ୟମନ୍ତ୍ରୀ ଗଲେ ଯଦି ଖର୍ଚ୍ଚ ହେବ ତାହେଲେ ଶୋଭା ଦେବ। ଜଣେ ସଚିବ ସ୍ତରର ସରକାରୀ କର୍ମଚାରୀ ହେଲିକପ୍ଟରରେ ଯିବା ଶୋଭା ଦଉନାହିଁ।
କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ସୌମ୍ୟଙ୍କ ଆଲେଖ୍ୟକୁ ସ୍ୱାଗତ କରି ମତାମତ ରଖିଛନ୍ତି। 5ଟି ସଚିବଙ୍କ ଗସ୍ତରେ ବହୁ ଟଙ୍କା ଖର୍ଚ୍ଚ ହେଉଛି, ଏଥିରେ ସନ୍ଦେହ ନାହିଁ। ଲୋକଙ୍କୁ ଖାଇବାକୁ ଦେବା ସହ ଗାଡ଼ି ପଠାଇ ଜିଲ୍ଲା ବାହାରୁ ଅଣାଯାଉଛି। ଏଥିପାଇଁ ମନ୍ତ୍ରୀ ବିଧାୟକ ଲୋକ ଯୋଗାଡ଼ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ନରସିଂହ ମିଶ୍ର। ଏପଟେ ସୌମ୍ୟ ପଟ୍ଟନାୟକଙ୍କ ସମ୍ପାଦକୀୟକୁ ବ୍ୟକ୍ତିଗତ ମତ ବୋଲି କହିଛନ୍ତି ବିଜେଡି ବିଧାୟକ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି। ବିଧାୟକ ପାଣ୍ଠିରେ ମିଳୁଥିବା 3 କୋଟି ଟଙ୍କାରେ ସବୁ କାମ ହୋଇପାରୁନାହିଁ। ତେଣୁ 5ଟି ସଚିବ ତାଙ୍କ ଗସ୍ତ ସମୟରେ କିଛି ସମସ୍ୟା ଦେଖିଲେ ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଉଛନ୍ତି।
ସୌମ୍ୟବାବୁ ତାଙ୍କର ମତାମତ ଦେଇଛନ୍ତି। ସେ କହିଛନ୍ତି ଆଗ ମାଟି ପରେ ପାର୍ଟି। ସେ ବକ୍ତବ୍ୟ ସ୍ୱାଗତ ଯୋଗ୍ୟ। ଆଜି ତାଙ୍କର ହେଲା ପାର୍ଟି ବଡ଼ ନା ମାଟି ବଡ଼? ଆଗ ଲେଖିଥିଲେ ମନ୍ତ୍ରୀ ବଡ଼ ନା ସଚିବ ବଡ଼?
ଦେଖନ୍ତୁ, ଏଇଟା ତାଙ୍କର ବ୍ୟକ୍ତିଗତ ମତାମତ ହେଇଥାଇପାରେ। ଲୋକମାନେ ବିକାଶ ଚାହୁଁଛନ୍ତି, ଲୋକମାନେ ତାଙ୍କ ନିଜର ଡେଭଲପମେଣ୍ଟ ଚାହୁଁଛନ୍ତି। ବିଭିନ୍ନ ପଞ୍ଚାୟତର ଲୋକମାନେ ତାଙ୍କ ଏରିଆରେ ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି। ତେଣୁ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଯେଉଁ ଯାଇଥିଲେ, ନିଜେ ନିଜେ ଆସିଥିଲେ ଲୋକ।
ସମ୍ବାଦର ସମ୍ପାଦକ ଭାବେ ଆମ ଘର ହାଲଚାଲରେ ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ମୌଳିକ ପ୍ରଶ୍ନଟି ଉଠାଇଛନ୍ତି ତାହା ହେଉଛି, ମାଟି ନା ପାର୍ଟି କେଉଁଟି ବଡ଼? ଏହି ପ୍ରଶ୍ନଟି ଦ୍ୱନ୍ଦ୍ୱ ତିଆରି କରୁଥିବା ବେଳେ ସୌମ୍ୟଙ୍କ ମତରେ ମାଟିର ଟେକ ରଖିବା ପାଇଁ ପାର୍ଟି ସବୁବେଳେ ପ୍ରସ୍ତୁତ ରହିବା ଉଚିତ। ଏଥିପାଇଁ ଯେତେ ମୂଲ୍ୟ ଦେବାକୁ ପଡ଼ିଲେ ମଧ୍ୟ ସଙ୍କୋଚ କରିବା କଥା ନୁହେଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।